ମର୍ଣ୍ଣିଂ। କାଲି ଲାଇଫ୍ରେ ଗୋଟେ ବଡ଼ ଲେସନ୍ ମୋତେ ମିଳିଲା କି ଯୁଆଡ଼େ ବି ତୁମେ ବୁଲିବାକୁ ଯାଅ, ଫାର୍ଷ୍ଟ ତାର ଇନଫର୍ମେସନ୍ କଲେକ୍ଟ କରିବ, ଦେନ୍ ସେଠିକୁ ଯିବ। ଆଉ ସେ କାଲି ଆମ ସାଙ୍ଗରେ କ'ଣ ହେଲା, ଆମେ ବାହାରିଥିଲୁ କୁଇନ୍ସଲ୍ୟାଣ୍ଡ। କୁଇନ୍ସଲ୍ୟାଣ୍ଡ ଏଇଠୁ ହେବ ସେଇ 25ରୁ 30 କିଲୋମିଟର, ବଟ୍ ଦୁଇଟା ଆମକୁ ବସ୍ ଧରିବାର ଥିଲା। ତ ଗୋଟେ ବସ୍ରେ ଚଢ଼ିଲୁ, ସେକେଣ୍ଡ ବସ୍ ଷ୍ଟପ୍ରେ ଓହ୍ଲେଇ ଆଉ ଗୋଟେ ବସ୍କୁ ଚଢ଼ିଲୁ। ଦେନ୍ ସେଠି ମ୍ୟାପ୍ ଦେଖିଲା ବେଳକୁ ସେଇଟା ଲେଖାଉଛି କ୍ଲୋଜ୍ଡ। ତାମିଲନାଡ଼ୁର ଏଇଆ ରୁଲ୍ ଅଛି କି ଯେତେ ସବୁ ଥିମ୍ ପାର୍କ, ସେସବୁ ସବୁ ମଣ୍ଡେରେ ବନ୍ଦ ରହିବ। ସେଟା ଆମକୁ ଜଣାନଥିଲା। ଫାର୍ଷ୍ଟ ଏଇଟା ଆମର ଭୁଲ ରହିଲା କି ଆମେ ଇନଫର୍ମେସନ୍ କଲେକ୍ଟ ନ କରି ଯାଇଥିଲୁ। ତ ଠିକ୍ ଅଛି, ଭୁଲ ତ ହେଇଯାଇଛି। ଏତେ ଦୂର ଗଲୁଣି ଯେହେତୁ, ଛୁଟି ବି ଅଛି, ଆଉ ଛୁଟି ଏବେ ମିଳିବନି ଗୋଟେ ସପ୍ତାହ। ତ ମୁଁ କହିଲି ନା, ଭିଡ଼ିଓ ଆସିବା ଦରକାର, ତ ବ୍ଲଗ୍ଟା ଯେଉଁଠି ହେଲେ ବନେଇବାର ଅଛି। ତ ପାଖରେ ମ୍ୟାପ୍ରେ ସର୍ଚ୍ଚ କଲା ବେଳକୁ ସେଠି ଦେଖେଇଲା ଟି ନଗର ଗୋଟେ ଜାଗା ଅଛି। ଟି ନଗର ଏବେ ଇଣ୍ଡିଆର ସବୁଠୁ largest market according to revenue. କିଛି ସପିଂ କରିବାର ଥିଲା, ଠିକ୍ ଅଛି, ଚାଲ ଟି ନଗର ପଳେଇବା। ଟି ନଗରରେ କିଛି ବେଶୀ ବଡ଼ ବ୍ଲଗ୍ ଆସିବନି, ଛୋଟ ଛୋଟ କିଛି କ୍ଲିପ୍ ସୁଟ୍ କରିଛି, ସେଇଟା ଅପଲୋଡ଼ କରିଦେବି ଏବେ। ଆଉ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି ଆପଣମାନଙ୍କ ଭଲ ପାଇବା। ପ୍ରିଭିୟସ୍ ତିନିଟା ଭିଡ଼ିଓରେ ଏମିତି ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଏମିତି ମୋତେ ଭଲ ପାଇବା ମିଳିବ। ବହୁତ ସପୋର୍ଟ କଲେ ସମସ୍ତେ, ବହୁତ ସେୟାର କରିଛନ୍ତି। ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆନାଲିଟିକ୍ସରେ ମୁଁ ସର୍ଚ୍ଚ କଲି, ଦେଖିଲି ସେଠି 67% ଲୋକ ଏବେ ଯାକେ ବି ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ଭିଡ଼ିଓ ଦେଖୁଛନ୍ତି। ତ ସବସ୍କ୍ରାଇବ୍ କରିଦିଅ। ଆପଣ ଲାଇକ୍ ଦେଉଛନ୍ତି, ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିଦେଲେ ଏମିତି ମୋଟିଭେସନ୍ ମିଳି ଚାଲିବ, ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି। ଆଉ କୁଇନ୍ସଲ୍ୟାଣ୍ଡର ଭିଡ଼ିଓଟା ଆସିପାରିଲାନି, ତା ପାଇଁ ସରି। କୁଇନ୍ସଲ୍ୟାଣ୍ଡର ଭିଡ଼ିଓ ନେକ୍ସଟ ଟ୍ୟୁଜଡେ ଦିନ ଆସିବ। ନେକ୍ସଟ ଟ୍ୟୁଜଡେ ଦିନ ମୁଁ କୁଇନ୍ସଲ୍ୟାଣ୍ଡ ଯିବି, କାରଣ ସବୁ ମଣ୍ଡେରେ ବନ୍ଦ ରହୁଛି, ମଣ୍ଡେରେ ଆଉ କୁଆଡ଼େ ଯିବାର ନାହିଁ। ତ ଏଇଠୁ ଆକ୍ଚୁଆଲି ଗୋଟେ ମସ୍ତ ଭ୍ୟୁ ଆମର ଆସେ, ଦେଖିପାରୁଥିବେ, ପୁରା କ୍ଲିଅର ଏଇଠୁ ଦେଖାଯାଏ, ଏଠି ପୁରା କ୍ଲିଅର ଦେଖାଯାଏ, ଭ୍ୟୁଟା ମସ୍ତ ଲାଗେ ଏଇଠୁ। ସକାଳୁ ସକାଳୁ ଟିକେ ଠିଆ ହେଇଯିବ, ଫ୍ରେଶ୍ ମର୍ଣ୍ଣିଂରେ ଶାନ୍ତି ଲାଗିବ। ପିଲାମାନେ ଏଠି ତଳେ ଖେଳୁଛନ୍ତି କିଛିଟା ଭଲିବଲ। ତ ଏବେ ଆପଣ ସେ ଟି ନଗରର ଭିଡ଼ିଓ ଦେଖିଦିଅନ୍ତୁ। Thank you. ହବିବି, welcome to T Nagar. ବଢ଼ିଆ ମାର୍କେଟଟା ହେଇଛି ଆଉ ପୁରା ବଡ଼ ମାର୍କେଟଟା ଏଇଟା। ଏବେ ଇଣ୍ଡିଆର ସବୁଠୁ ବିଗେଷ୍ଟ ମାର୍କେଟ ଅଛି ଆକର୍ଡ଼ିଂ ଟୁ ରେଭେନ୍ୟୁ। ଏବେ ଷ୍ଟାର୍ଟିଂରୁ ଫାଷ୍ଟ ପ୍ଲାନ୍ ହେଲା ଗୋଟେ ଜୁସ୍ ପିଆ ହେବ। ତ ମୁଁ ଅର୍ଡ଼ର କରିଛି ଏବେ ଡ୍ରାଇ ଫ୍ରୁଟ୍ ଫାଲୁଦା, ଆଉ ଉତ୍ତମଙ୍କର କ'ଣ ଲାଇମ୍ ସୋଡ଼ା। ତାଙ୍କର ଆସିନି ତଳେ, ଟିକେ ଦେଖାଯାଉ, ଆସିଲେ ଖିଆ ହେବ ଆଉ। କାରଣ ଏବେ ଟାଇମ୍ ହେଲା 2ଟା 11। ଏବେ ଯଦି କିଛି ଗୋଟେ ଏନର୍ଜି ବାଲା ନ ମିଳିଲା, ବହୁତ ବୁଲିବାର ଅଛି ନା, ବହୁତ ଏଠି ଖରା, ମାନେ ପୁରା ଖରା ହେଉଛି ଏବେ। ଫାଇନାଲି ଦୁଇ ଜଣ ଯାକର ଆସିଯାଇଛି। ତମର କ'ଣ? ହଁ, ମୋର ଏଇଟା ଗୋଟେ ଡ୍ରାଇ ଫ୍ରୁଟ୍ ଫାଲୁଦା। ଦେଖିବା ଟେଷ୍ଟ କରିବା କେମିତି ହେଇଛି ଆଉ।
ଗ୍ଲାସଟା ବହୁତ ବଡ଼ ଅଛି, ବଗ ଭଳିଆ ପିଇବା ପାଇଁ।
ଗ୍ଲାସଟା କ'ଣ ହେଇଛି?
ଗ୍ଲାସଟା ବହୁତ ବଡ଼ ଅଛି, ବଗ ଭଳିଆ ପିଇବା ପାଇଁ ପଡୁଛି।
Anna, how much? 50, this one 30, yeah?
ହାତ 50, ପିଜୁଳି 30। କ'ଣ ଗ୍ଲାସ୍ ପକେଇବ? ପୁରା ଗହଳି ଦେଖନ୍ତୁ ତ, ଦ୍ୱିପହର 3ଟାରେ ଏତିକି ଗହଳି, ମାନେ ଭାବନ୍ତୁ ସନ୍ଧ୍ୟା ଆଉ ସଣ୍ଡେ ଟାଇମ୍ରେ କ'ଣ ହେଉଥିବ। ଏଥିରୁ କିଛି ଚଏସ୍ ହେଲାନି, ଦେଖିବା ଆଉ ଗୋଟେ ନେକ୍ସଟ କୋଉଠୁ ନେବା। ଆଉ ଏତେ କିଛି ଭଲ ଲାଗିଲାନି। ଦେଖିବା ଅନେଇଲ। ହଁ, ଚଷମା କିଣା ସରିଲା, ଦେଖିବା ହେଇଛି। ଆଉ ତ ମୁଁ ଗୋଟେ ଏଇଟା ଲକେଟଟା କିଣିଲି, ତମ ଚଷମା କିଣିଲା। ଆଉ ବଢ଼ିଆ ଲାଗୁଛି ପୁରା, କ୍ରାଉଡ୍ ପୁରା ଫୁଲ୍ ଅଛି ମାର୍କେଟରେ। ଆଉ ପୁରା ରଙ୍ଗିନୀ। ଏଇଟା ନେବା?
ହଁ, ଏଇଟା ନେ।
ଏଇଟା ବ୍ଲାକ୍ କଲର୍ ଫ୍ରେମ୍ ମିଳିବ କି ନା? Black colour frame available, this one black colour. ଏଇଟା ଗୋଲ୍ଡେନ୍ ନା ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଗୋଲ୍ଡେନ୍। ଗୋଲ୍ଡେନ୍କୁ ତା ଯୋଉ ଗ୍ଲାସ୍ଟା ମ୍ୟାଚ୍ କରୁଛି ନା।
ଏଇଟା ନେଇଯିବା।
ଗ୍ଲାସ୍ଟା ଅରେଞ୍ଜ ଅଛି ନା golden.
When there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club. I remember the ocean. Memories die out too hard. We were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first.
ଝିଅ ପିଲାଙ୍କ ପାଇଁ ପୁରା ସବୁ ଆଭେଲେବୁଲ୍, ଆଉ ପୁଅ ପିଲାଙ୍କର ଏଠି କିଛି ନାହିଁ। ଦେଖୁନ, ସବୁ ଝିଅ ପିଲାଙ୍କର। ଏଇଟା ସବୁଠୁ ବେଶୀ କାମ ଦବ।
பேண்டின் விலை ரூபாய் 495 மட்டுமே. 750 ரூபாய் மதிப்புள்ள காட்டன் பேண்டின் விலை ரூபாய் 475 மட்டுமே.
ଏଇଟା ଆମ ଘଣ୍ଟା।
495 ரூபாய் மதிப்புள்ள காட்டன் பேண்டின் விலை ரூபாய் 785 மட்டுமே. வெயிட்ஃபீல்ட் ஃபார்மல் ஷர்ட்ஸ் ஒன்று வாங்கினால் ஒன்று இலவசம். Buy one.
ତ ଏବେ ସପିଂ ଡନ୍। ଏଥିରେ ମୁଁ ନେଇଛି ଗୋଟେ କଳା ସାର୍ଟ, ଗୋଟେ ବ୍ଲାକ୍ କଲର୍ ଲୁଙ୍ଗି, ଆଉ ଉତ୍ତମ ତାଙ୍କର ନେଇଛନ୍ତି କ'ଣ ଗୋଟେ ଟି ସାର୍ଟ ଗୋଟେ। ସବୁ ଭଲ ପ୍ରାଇସ୍ ଥିଲା। ସବୁ ମାର୍କେଟିଂ ଶେଷ, ଏବେ ଖାଇବା କୋଉଠି ଟିକେ ଭଲ କି ଦେଖିବି। ଟାଇମ୍ ହେଇଗଲା 5ଟା 13। ବୁଲୁ ବୁଲୁ ଟାଇମ୍ ଜଣା ହିଁ ପଡ଼ିଲାନି କେତେବେଳେ ପଲା। ଏବେ କୋଉଠି ଟିକେ ଭଲ ଖାଇବା ଦେଖିବା। ये कितना का है? अरे हाँ, दे दीजिए एक। गरम नहीं है ना? 35 कोबी गुड़ा। ये कितने का है? दे दीजिए एक।
नहीं किसी ये।
सॉस नहीं है? हाँ, सॉस ऐड कर दीजिए। ये कितना? 10 रुपए का है? 10 ना 20? हाँ, ये 10 का है। यूट्यूब में डाल रहे हैं। हाँ, ये क्या डाला? 35 या 10? ठीक है।
इसका नाम?
ରେଡ଼ି। ଆଉ ବଢ଼ିଆ କୁଲଫିଟା ହେଇଯାଉ। ଚକୋଲେଟ୍ ଫ୍ଲେଭରଟା ନା? ଆଉ କ'ଣ ଦରକାର ଖରା ଦିନରେ? ଏମିତି ଗୋଟେ ଗୋଟେ ହେଲା ଆଉ। ଏଇଟା ଭଲ ଲାଗୁଛି ଉତ୍ତମ? ଏଇଟା ଭଲ ଲାଗୁଛି।
ହିରୋ ଭଳିଆ।
ଓ ହିରୋ, ଆଉ କ'ଣ? ଆଉ ଏଇଟା ନେଇଯିବା। ଆଉ ଏଇଟା ଫାଇନାଲ ତ? ତ ଏଠୁ ଯିବା ପାଇଁ ପୁରା ସୁବିଧା, ଯେମିତି ମାର୍କେଟ ସରିବ ପୁରା ଷ୍ଟେସନ ହିଁ ଏଠି ଆଭେଲେବୁଲ୍ ଅଛି। ଏଇଟା ପୁରା ମାର୍କେଟ ଏରିଆ ଆଉ ଏଇଟା ହିଁ ଷ୍ଟେସନ। ଏଇଠି ଷ୍ଟେସନ ଯାଇକି ସବୁବେଳେ ଟ୍ରେନ୍ ଆଭେଲେବୁଲ୍। ଟ୍ରାନ୍ସପୋର୍ଟିଂ ପୁରା ଠିକ୍ ଅଛି। ତ ପୁରା ଗହଳି ଟିକେଟ୍ ପାଇଁ। ତ ସାଙ୍ଗଟାକୁ ପଠେଇ ସେ ଟିକେଟ୍ ପାଇଁ ଯାଇଛି। ତାପରେ ଦେଖିବା କେତେ ସମୟ ଲାଗୁଛି ଏଠି। କହିଛନ୍ତି ଏଠି 15 ମିନିଟ୍ ଲାଗିବ। ଦେଖାଯାଉ କେତେ ସମୟ ଲାଗୁଛି ଏଠି।
Memories die out too hard. We were traveling the mountains just to find the loudest seas. We said
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଠିକ୍ ଠାକ୍ ଦେଉଛନ୍ତି ଆପଣମାନେ। ଏମିତି ସପୋର୍ଟରେ ଜାରି ରଖନ୍ତୁ, ମୁଁ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ବନାଇ ଚାଲିଥିବି। Thank you.